ଲୁଣ ନଦେଲେ ସିଝିବନି ଜଲ୍ଦି। ବେଶୀ ଲୁଣ ଦେଇଦେଲେ ବି ଲୁଣ ହେଇଯିବ। ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ର ସ୍ୱାଗତ କରୁଛୁ। ସକାଳୁ ଉଠିକି ମୁହଁ ଧୋଇକି ଫ୍ରେଶ୍ ହେଇଗଲେ। ଆଉ ଆମ ଧ୍ରୁବ ସକାଳୁ ସକାଳୁ ଉଠିକି ଭାତ ବସାଉଛନ୍ତି। ଭାତ ହେଇଗଲେ ମୁଁ ତରକାରୀ କରିବି। ତ ହେଇଗଲା, ଆଉ ଟିକେ ସିଝିତେ ବାକି ଅଛି। ଆଉ ମୁଁ ତରକାରୀ କରିମି, ଦେଖିମି କ'ଣ କ'ଣ ସବୁ ପରିବା ଅଛି। ବିଲାତି କିଛି କାଟିଦେବା। ଆଉ ବାଇଗଣ କେଠି ରଖିଛନ୍ତି ବାପା? ବାଇଗଣ କେଠି ଅଛି, ମୁଁ ତ ଦେଖାଯାଉନି। ବାଇଗଣ, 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 ବାଇଗଣ ଏଠି ଅଛି ନା କିସ? ଏଠି ବି ନାହିଁ। ଧ୍ରୁବ ଆମର ଭାତ ଚେକିଂ କରୁଛନ୍ତି। ହେଲା ହେଲା ନା ଏଇନେ? ଆମ ଧ୍ରୁବ ନୂଆ ନୂଆ ରାନ୍ଧୁଛନ୍ତି, ଜାଣିପାରୁନାହାନ୍ତି। ପରିବା କାଡ଼େ ଗଲା? ମୁଁ ତ ପରିବା ପାଉନି। ଏଇ ଜହ୍ନି, ବିଲାତି, ଆଳୁ ସବୁ କାଟିକି ରେଡ଼ି କରିବା। ଆଉ ଧ୍ରୁବ ଆମର ଭାତ ହେଇସାରିଲେ ସିଏ ଭାତ ମାନେ ଚୁଲିରୁ କାଢ଼ିଲା ବେଳକୁ ମୁଁ ତରକାରୀ ଯେମିତି ବସେଇବି। ଆଉ ଟିକେ ଡେରି ହେଲେ ଲେଟ୍ ହେଇଯିବ। ଧ୍ରୁବ ଆମର କଲେଜ, ଆଜି କଲେଜ ଯିବ ନା ଯିବନି ଧ୍ରୁବ? ଆଜି ବର୍ଷା ପ୍ରବଳ ହେଉଛି, ମାନେ ଧ୍ରୁବ ବି ଠିକ୍ ସାଙ୍ଗେ ଜାଣିପାରୁନି ଯିମି ନା ଯିମିନି। ଆଜି ଆହୁରି ଅନ୍ଧାର ଦେଖାଯାଉଛି ପୁରା, ମାନେ ଯେମିତି ଦିନ ହେଉଛି ସେମିତି ଅନ୍ଧାର ଅନ୍ଧାର ହେଇଯାଉଛି। ବଡ଼ ଜୋର ବର୍ଷାଟା ଆସିବ। ବାତ୍ୟାର ନାଁ ହେଲା କ'ଣ? ସାଗାରା ନା? ବାତ୍ୟାର ନାଁ ହେଲା ସାଗାରା ଏପଟେ। ସେଥିପାଇଁ କାଲିଠୁ ବର୍ଷା ହେଉଛି ଆଉ କଣ୍ଟିନ୍ୟୁ ବର୍ଷା ହେବ ଆହୁରି କିଛି ଦିନ। ପରିବା, ରସୁଣ, ଅଦା, ପିଆଜ, ବିଲାତି ଏଇନା କରି ବସେଇକି ତେଲ ଢାଳିଛି। ତେଲ ଗରମ ହେଲେ ଆଗେ କ'ଣ ପକାନ୍ତି ଧ୍ରୁବ? ଆଗେ କ'ଣ ପକାନ୍ତି ମୁଁ ତ ଜାଣିନି, କମେଣ୍ଟରେ ନିହାତି ଜଣେଇବା। ହେଲେ ମୁଁ ଆଗେ କ'ଣ ପିଆଜ ପକେଇବି। ତେଲ ତାତେନି ଭଲକି। ତେଲ ବହୁତ ଢାଳିଛି ନା ଧ୍ରୁବ? ନା ଠିକ୍ ଅଛି? ଅଦା ଦେବା। ଆଉ ଟିକେ ହେଲେ ଲାଷ୍ଟରେ ରସୁଣ ଦେଇଦେବା। ଏଇନା ଦେଇଦେଲେ ବି କିଛି ନାହିଁ, ଟିକେ ଖାଲି ସିଝୁ। ହେଇଯିବ ନା ଧ୍ରୁବ? ଏଇନା ପକେଇଦେବା। ଲୁଣ ଟିକେ କାଢ଼ିବା। ଲୁଣ ନଦେଲେ ସିଝିବନି ଜଲ୍ଦି। ଆଉ ଲୁଣଟା ଏଇନା ଦେଇଦେବା ଆଗୁଆ ଟିକେ। ବେଶୀ ଲୁଣ ଦେଇଦେଲେ ବି ଲୁଣ ହେଇଯିବ। ଠିକ୍। ତରକାରୀ ସିଝିଗଲା, ଶୁଣାଯାଉଛି ଧ୍ରୁବ? ଏଇନା ପାଣି ଟିକେ ତାଟିଆରେ ଢାଳିବା। ତାପରେ ଏଟା କ'ଣ? ହଳଦୀ। ହଳଦୀ ଟିକେ ପକେଇବା। ସରିଗଲା ହଳଦୀ, ଆଉ ଟିକେ ହଳଦୀ ପକେଇବା। ବେଶୀ ଦେବାନି, ହଳଦୀ ହେଇଯିବ। ତାପରେ ଲଙ୍କା ଗୁଣ୍ଡ ଟିକେ ପକେଇବା। ବେଶୀ ଦେଲେ ରାଗ ହେଇଯିବ ନା, ଆଉ ଟିକେ ଦେବା, ଦେଇଦେବା ଆଉ ଟିକେ, କିଛି ହେବନି। ତାପରେ ଏଇଟା କ'ଣ? କି ବଢ଼ିଆ ଖୁସବୁ ଏଇଟା ହେଲା। ସେ କ'ଣ ଏଇଟା? ଜିରା ପାଉଡ଼ର।
ଟିକେ ବେଶୀ ପୁରା ନାଲିଆ ହେଇଗଲା ପାଣି। ଖାଇଗଲା। ପାଣି ଏଠି ଢାଳିଦେବା। ଫାଇନାଲି ତରକାରୀ ହେଇଗଲା, ବହୁତ ବଢ଼ିଆ ଦେଖାଯାଉଛି। ମସଲା ଲୁଣ ସବୁ ଦେଇଛୁ, ବହୁତ ବଢ଼ିଆ ବାସ୍ନା ହେଉଛି। ନା କାଢ଼ିଦେବା। ଏଇନା ରସୁଣ ଚୋପା, ପିଆଜ ଚୋପା, ପରିବା ଚୋପା ସବୁ ବାଲ୍ଟିରେ ପକେଇକି ସେପଟେ ଫିଙ୍ଗିଦେବା ଆଉ ସେପଟେ ଦାନ୍ତ ଘଷିକି ଆସିବା। ଭାତ ଖାଇବା, ଶୁଖିଲା ଭାତ ଆଉ ତରକାରୀ କରିଥିଲୁ ଯାହା, ବାଇଗଣ, ବିଲାତି, ଆଳୁ। ଆମର କି ଆଇଟମ୍ ବନାଉଛନ୍ତି, ବନେଇ ସାରିଲା। ମୁଁ ମୋବାଇଲ ଅନ୍ କଲା ବେଳକୁ ସବୁ ଓକେ କରିଦେଲା। ତ ଦେଖିପାରୁଛନ୍ତି କିଭଳି ଭାବରେ ଆମ ଧ୍ରୁବ ଭାତ ଖାଉଛନ୍ତି ଏକଲା ଏକଲା। ମୋତେ ବି ଡାକିଲେନି, ଏକଲା ବିଲାତି ପୋଡ଼ିକି ଖାଇଦେଲା। ଆଉ ମୁଁ ସେତେବେଳେ ତରକାରୀ କରୁଥିଲେ, ସମସ୍ତେ ଖାଇଲେ, ମୋ ପାଇଁ ଅଳ୍ପ ଟିକେ ରଖିଥିଲେ, ମୁଁ ଖାଇଲି, ସରିଗଲା। ଆଉ ଭିଡ଼ିଓ ଟିକେ ସମାପ୍ତ କରୁଛୁ, ପୁଣି ଥରେ ଦେଖାବା ନେକ୍ସଟ ଭିଡ଼ିଓରେ।